ପୁରୀ ନିମାପଡା ଅଞ୍ଚଳରୁ ଅପହରଣ ହୋଇଥିବା ନାବାଳକ 43 ଘଣ୍ଟା ପରେ ନିଆଳି ଅଞ୍ଚଳରୁ ଉଦ୍ଧାର। ପୋଲିସର ସୂଚନା ଅନୁଯାୟୀ, ଗତ ଶନିବାର ସନ୍ଧ୍ୟାରେ ନିମାପଡ଼ା ଦେବୀ ମଣ୍ଡପ ଗ୍ରାମର ଶଶିଭୂଷଣ ରଥଙ୍କ ପୁଅ ଶ୍ରେୟାନ ଟ୍ୟୁସନକୁ ଯାଇଥିଲେ। ମାତ୍ର ରାତି ଅଧିକା ହେବାରୁ ପୁଅ ଟ୍ୟୁସନରୁ ଘରକୁ ନ ଫେରିବାରୁ ପରିବାର ଲୋକ ଟ୍ୟୁସନକୁ ଯାଇ ପଚାରିଥିଲେ। ମାତ୍ର ପୁଅ ଟ୍ୟୁସନକୁ ଆସିନଥିବା ଜାଣିବା ପରେ ଘର ଲୋକ ପୁଅକୁ ଆଖପାଖ ଅଞ୍ଚଳରେ ଖୋଜିଥିଲେ। ଏହି ସମୟରେ ଦୁର୍ଗା ମଣ୍ଡପ ନିକଟରେ ଛାତ୍ରଟିର ସାଇକେଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ରାତି 11ଟା 40 ମିନିଟରେ ଅପହରଣକାରୀମାନେ 40 ଲକ୍ଷ ଟଙ୍କା ଦେଲେ ପୁଅକୁ ଛାଡ଼ିବେ ବୋଲି ଶ୍ରେୟାନଙ୍କ ଘର ଲୋକଙ୍କୁ ଫୋନରେ ଧମକ ଦେଇଥିଲେ। ଏ ଖବର ପାଇବା ପରେ ଶ୍ରେୟାନଙ୍କ ବାପା ଶଶିଭୂଷଣ ନିମାପଡ଼ା ଥାନାକୁ ଯାଇ ପୁଅକୁ ଅପହରଣ କରାଯାଇଛି ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ। ନିମାପଡ଼ା ଥାନା ପୋଲିସ ଲିଖିତ ଅଭିଯୋଗ ଆଧାରରେ ପ୍ରାରମ୍ଭିକ ତଦନ୍ତ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ହାତରେ ଧରାପଡ଼ିଯିବା ଭୟରେ ଅପହରଣକାରୀମାନେ ଶ୍ରେୟାନଙ୍କୁ ନିଆଳି ବଜାରରେ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ନିମାପଡ଼ା ଥାନା ପୋଲିସ ଶ୍ରେୟାନଙ୍କୁ ନିଆଳି ନିକଟରୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ସେହିପରି ନିମାପଡ଼ା ଥାନା ପୋଲିସ କେସ୍ ନମ୍ବର 181ରେ ଏକ ଅପହରଣ ମାମଲା ରୁଜୁ କରି ଭାରତୀୟ ପିନାଲ କୋଡ୍ ଧାରା 364ରେ ତଦନ୍ତ ଜାରି ରଖିଛି।